ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନେ ଘରେ ରହି କେମିତି ମୋବାଇଲରେ ଆପଣମାନେ ପର୍ ରେଫର୍ କରିକି ଆପଣମାନେ ମୋବାଇଲ ସାହାଯ୍ୟରେ ଆପଣ 500ରୁ ଆପଣଙ୍କର ଷ୍ଟାର୍ଟ ହେବ 800 ଯାଏ, ମାନେ ଆପଣ 500ରୁ 800 ଯାଏ ଆପଣ ଡେଲି ଇନକମ୍ କରିପାରିବେ। ମାନେ ଗୋଟେ ରେଫରାଲରେ ଆପଣ 500ରୁ 800 ଇନକମ୍ କରିପାରିବେ। ଆପଣ ଆରାଉଣ୍ଡ ଆପଣଙ୍କର 2000ରୁ 3000 ଆପଣମାନେ ଡେଲି ଇନକମ୍ କରିପାରିବେ। ଆଉ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ଆଉ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି। ଯେଉଁମାନେ ପାଠ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି ଆଉ ଯେଉଁମାନେ ଘରେ ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କ ପାଇଁ ବଡ଼ ଅପରଚ୍ୟୁନିଟି। ଗୋଟିଏ ଦିନରେ ଆପଣମାନେ ବହୁତ ଗୁଡ଼ାଏ ଇନକମ୍ କରିପାରିବେ। ଆଉ ଏଇଟା ହେଉଛି ଟୋଟାଲ୍ ଆପଣଙ୍କର ଫେକ୍ ନୁହେଁ, ରିଏଲ୍ ଆପଣଙ୍କର। ମୁଁ ଆପଣଙ୍କୁ ଦେଖେଇଦେବି ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ ଆଉ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ମୋବାଇଲ ସାହାଯ୍ୟରେ ଏସବୁ ଜିନିଷ ଆପଣମାନେ କରିପାରିବେ ଆଉ ଆପଣମାନେ କେମିତି ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ ପଇସା ଗୁଡ଼ାକ। ଆପଣଙ୍କର ଯେତେ ବି ରେଫରାଲ୍ କରିଛନ୍ତି, ଆପଣମାନେ କେମିତି ଟ୍ରାନ୍ସଫର୍ କରିପାରିବେ, ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କହିବି। କିନ୍ତୁ ଆପଣଙ୍କୁ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖିବା ପାଇଁ ପଡ଼ିବ, ପେସେନ୍ସ ରଖିକି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ତାହେଲେ ଭିଡ଼ିଓଟିକୁ ଆପଣମାନଙ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି କି ଆପଣମାନେ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣଙ୍କୁ କ'ଣ କହିବି, ଏଇଟା ହେଉଛି ଆପଣଙ୍କର ଟ୍ରେଡ଼ିଂ ଆକାଉଣ୍ଟ, ଯେଉଁଟାକି ହେଉଛି ଆପଣଙ୍କୁ ଆକାଉଣ୍ଟ ଓପନ୍ କରିବାକୁ ପଡ଼େ ଗୋଟେ ଆପଣ ରେଫରାଲରେ। ଆପଣ ଯଦି କୌଣସି ବି ସାଙ୍ଗକୁ ଆପଣଙ୍କର ଏଇ ଆପ୍ର ରେଫର୍ କରୁଛନ୍ତି ଆଉ ସେ ଯଦି ଆପଣଙ୍କର ପ୍ରପର୍ ୱେରେ ଆପଣଙ୍କର ଆକାଉଣ୍ଟଟିକୁ ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ ରେଫରରେ ଆପଣଙ୍କୁ 500ରୁ 800 ଟଙ୍କା ଆପଣମାନଙ୍କୁ ମିଳିଯାଇପାରିବ। ତାହେଲେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣମାନେ କ'ଣ କ'ଣ କରିବେ, ତାହେଲେ ଯାଇକି ଆପଣଙ୍କୁ ଡିଟେଲ୍ସ ଆପଣଙ୍କର ଆକାଉଣ୍ଟ ଓପନ୍ ହେଇପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ପ୍ରଥମେ ଆପଣମାନଙ୍କୁ ଭିଡ଼ିଓ ତଳପଟେ ମୁଁ ଲିଙ୍କ୍ ଦେଇଦେଉଛି। ଭିଡ଼ିଓ ତଳପଟେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଅପଷ୍ଟକ୍, ଓଲ୍ଡ ଷ୍ଟକ୍ ଏମିତି ଦେଖାଯିବ। ଆପଣ କ'ଣ କରିବେ ନା, ଏଇ ଆପ୍ଟିକୁ ଇନଷ୍ଟଲ୍ କରିନେବେ। ଆପଣଙ୍କୁ ଭିଡ଼ିଓ ତଳପଟେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଡାଇରେକ୍ଟ ଲିଙ୍କ୍ ଥ୍ରୋରେ ଆପଣମାନେ ଡାଉନଲୋଡ଼୍ କରିନେବେ ଏଇ ଆପ୍ଟିକୁ। ଆପ୍ଟିକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ମୁଁ ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଆପଣ ଏଇଠି ଓପନ୍ ଆପଣଙ୍କୁ ଆସିଯିବ, ଓପନ୍ ଏଇଠି ଆପଣଙ୍କୁ ଆସିଯିବ, ଓପନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଆପଣମାନେ ଦେଖିପାରୁଛନ୍ତି, sign up for new account ଉପରେ କ୍ଲିକ୍ କରିବେ। ଏ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ଗୋଟେ ଆଧାର ନମ୍ବର ଆଉ ପାନ୍ କାର୍ଡ଼ ଆଉ ଆପଣଙ୍କର ଗୋଟେ ଫୋନ୍ ନମ୍ବର ଥିବା ଦରକାର। ତାପରେ ଆପଣଙ୍କର ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ଦେଇସାରିଲା ପରେ ଏଠିକି ଆପଣଙ୍କର ଗୋଟେ OTP ଆସିବ, OTP ଦେବେ। ତାପରେ ଗୋଟେ ନ୍ୟୁ ପିନ୍ ଆପଣ ସେଟଅପ୍ କରିବେ। ଯେମିତିକି ଆପଣଙ୍କୁ ଛଅଟା ପିନ୍ ଆପଣ ସେଟ୍ କରନ୍ତି, ସେମିତି ପିନ୍ ସେଟଅପ୍ କରିବେ। ତାପରେ କନଫର୍ମ କରିଦେବେ। ତାପରେ ଆପଣ ଏଣ୍ଟର ଇମେଲ୍ ID ଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଠି OTP ଆପଣଙ୍କର ମେଲ୍ ଆଇଡ଼ିକୁ ଗୋଟେ ଆସିବ। ତାପରେ ଆପଣ ଦେଇସାରିଲା ପରେ ମେଲ୍ ଆଇଡ଼ିର OTP, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯଦି ପାନ୍ କାର୍ଡ଼, ଆଧାର କାର୍ଡ଼ ଅଛି, ତାପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। Enter your PAN card details ଆପଣମାନେ ଦେବେ ଆଉ ପାନ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଆପଣମାନେ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆଉ ଆପଣଙ୍କର ଜେଣ୍ଡର କ'ଣ, ମ୍ୟାରିଟାଲ ଷ୍ଟାଟସ୍ କ'ଣ, ଆପଣଙ୍କର ଇନକମ୍ କେତେ, ଟ୍ରେଡ଼ିଂ ଏକ୍ସପିରିଏନ୍ସ ଅଛି ନା ନାହିଁ, ଏସବୁ ଫିଲ୍ଅପ୍ କରିସାରିଲା ପରେ କଣ୍ଟିନ୍ୟୁ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖିପାରୁଛନ୍ତି, ଟ୍ରେଡ଼ିଂ ଏକ୍ସପିରିଏନ୍ସ ଆପଣଙ୍କର କ'ଣ ଅଛି, ଆପଣ କ'ଣ କାମ କରୁଛନ୍ତି, ତାପରେ ଆପଣମାନେ ପଲିଟିକାଲି ଇନଭଲ୍ଭ କି ନାହିଁ ଆଉ ଆପଣ ଟ୍ୟାକ୍ସ ଦେଉଛନ୍ତି ନା ନାହିଁ, ୟେସ୍ ଉପରେ ସବୁବେଳେ କ୍ଲିକ୍ କରିବେ। ତାପରେ "I accept the above declaration" ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ "I want a stock for zero zero account" ଆପଣମାନେ କ୍ଲିକ୍ କରୁଛନ୍ତି। ତାପରେ ଆପଣଙ୍କର ଆଡ୍ରେସ୍ ଆସିଯିବ। "Yes, these details are correct" ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ତାପରେ ନେକ୍ସଟ ଷ୍ଟେପ୍କୁ ଆପଣମାନଙ୍କୁ ନେଇଯିବ, ଯେଉଁଟାରେ କି ଆପଣଙ୍କର ଆଡ୍ରେସ୍ ଆପଣମାନେ ଦେବେ। ଆଡ୍ରେସ୍ ପ୍ରୁଫ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ, ଇଲେକ୍ସନ୍ ID card ହେଉ, ପାସପୋର୍ଟ ହେଉ, ଏ ଭିତରୁ ଆପଣମାନେ ଗୋଟେ ଚୁଜ୍ କରିବେ। ତାପରେ ଆପଣଙ୍କର ଆଡ୍ରେସ୍ ଦେବେ ଆଉ ଆପଣଙ୍କର ଯାହା ବି ଡିଟେଲ୍ସ ଦେଉଛନ୍ତି, ପାନ୍ କାର୍ଡ଼ ଡିଟେଲ୍ସ ଦେଉଛନ୍ତି, ତାର ଗୋଟେ ଫଟୋ ଅପଲୋଡ଼ କରିବେ। ତାପରେ ଆପଣଙ୍କର ଆଡ୍ରେସ୍ ଆପଣଙ୍କର କନଫର୍ମ କରିନେବେ। ତାପରେ ଆପଣମାନେ ଡିଜିଟାଲି ସିଗ୍ନେଚର୍, ସେଇଠି ଆପଣ ସ୍କ୍ରିନ୍ ଉପରେ ଆପଣଙ୍କର ସିଗ୍ନେଚର୍ ଦେବେ। ତାପରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ନେକ୍ସଟ ଆପଣମାନେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫଟୋ ଆପଣଙ୍କର କ୍ୟାପଚର୍ କରିବା ପାଇଁ ଆସିବ। ଆପଣ ସେଲ୍ଫି ଗୋଟେ ନେଇଯିବେ, କ୍ୟାପଚର୍ କରିନେବେ।
ତାପରେ ଆପଣମାନେ କଣ୍ଟିନ୍ୟୁ ବଟନ୍ ଉପରେ, ଯଦି ଆପଣଙ୍କୁ ଫଟୋଟି ଭଲ ନ ଲାଗିଲା, ତାହେଲେ ରିଟେକ୍ କରିନେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣମାନେ ଦେଇଦେବେ, ଆକାଉଣ୍ଟ ହୋଲ୍ଡର ନେମ୍ ଆଉ ଆପଣଙ୍କର IFSC code. କାହିଁକିନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆପଣଙ୍କର ଯିବ କ'ଣ, ଆପଣ ସେଭିଂ ଆକାଉଣ୍ଟକୁ ହିଁ ଆପଣଙ୍କର ସବୁ ଜିନିଷଟା, ଆପଣଙ୍କର ୱିଡ୍ରଲ୍ ଯାହା ବି ରହିବ, ଆପଣ ପଇସା ଆପଣ ୱିଡ୍ରଲ୍ କରିବା ପାଇଁ ହେଲେ ଆପଣଙ୍କୁ ଆକାଉଣ୍ଟ ଦେବା। ଆପଣଙ୍କୁ ଏଇଠି ଏବେ ସାଇନ୍ ଅପ୍ ଫର୍ ଜିରୋ ଆକାଉଣ୍ଟରେ ଆସୁଛି, ଯେଉଁଟାକି ଆପଣଙ୍କର ସାଇନ୍ ଅପ୍ ଫର୍ ଜିରୋ, ପଇସା ଆପଣଙ୍କୁ କିଛି ଦେବା ପାଇଁ ପଡ଼ିବନି। ଏଇଟା ଆପଣଙ୍କର ଲେଖା ହେବନି। ତାପରେ ଆଧାର କାର୍ଡ଼ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ। ତାପରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ଚାହୁଁଛନ୍ତି ଆଡ଼୍ ନୋମିନି କରିପାରିବେ, ନହେଲେ ନାହିଁ "I will do it later" କରିକି ଛାଡ଼ିଦେବେ ଆପଣ ଯଦି ନୋମିନି କରିବା ପାଇଁ ଚାହୁଁଛନ୍ତି। ଏଇଟା ହେଉଛି ସିମ୍ପଲ୍ ଆପଣଙ୍କର ଗୋଟେ ଡିମାଟ୍ ଆକାଉଣ୍ଟ। ତାପରେ ଇ ସାଇନ୍ ୱିଥ୍ ଆଧାର OTP, ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ଆପଣଙ୍କର ଫୋନ୍ ନମ୍ବର ସହିତ ଆଡ଼୍ ହେଇଥିବା ଦରକାର। ତାପରେ proceed to e sign in ଉପରେ କ୍ଲିକ୍ କରିବେ। ତାପରେ ସାଇନ୍ ଇନ୍ ନାଉ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଇ ଚେକ୍ ବକ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଧାର ନମ୍ବରଟି ଦେବେ। OTP ଆପଣଙ୍କର ମୋବାଇଲ ନମ୍ବରକୁ ଆସିଯିବ। ତାପରେ ଭେରିଫାଏ OTP ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆକାଉଣ୍ଟଟି ଓପନ୍ ହେଇଗଲା। ଆକାଉଣ୍ଟଟି ଓପନ୍ ହେଇସାରିଲା ପରେ ଆପଣଙ୍କର ଅପଷ୍ଟକ୍ ବାଲା ଆପଣଙ୍କର ଭେରିଫାଏ କରିବେ ସବୁ ଡିଟେଲ୍ସକୁ। ତାପରେ ଠିକ୍ ଥିଲେ ଆପଣଙ୍କର ପଇସା ମିଳିବ। ଖାଲି ଆପଣଙ୍କୁ 500 800 ଟଙ୍କା ଏମିତିରେ କେହି ବି ଦେବେନି। ଆପଣଙ୍କୁ 20-30 ମିନିଟ୍ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କୁ ମିଳିବ। 20-30 ମିନିଟ୍ ଆପଣମାନେ ପରିଶ୍ରମ କଲେ ଆପଣଙ୍କୁ ପଇସା ମିଳିଯିବ। ତାପରେ ଆପଣଙ୍କୁ ଏଇଭଳିଆ ଗୋଟେ ଆସିଯିବ, ଆପଣଙ୍କୁ ମେଲ୍ ଆଇଡ଼ିକୁ ଆସିଯିବ, ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆସିଯିବ। ପାସୱାର୍ଡ଼ ହେଇସାରିଲା ପରେ ମୁଁ ଆପଣଙ୍କୁ କହିବି କେମିତି ଆପଣଙ୍କ ସାଙ୍ଗମାନଙ୍କୁ ଆପଣମାନେ ରେଫର୍ କରିବେ। ତାପରେ ପାସୱାର୍ଡ଼ ଆସିସାରିଲା ପରେ ଆପଣମାନେ ଅପଷ୍ଟକ୍କୁ ଯିବେ। ଅପଷ୍ଟକ୍କୁ ଯାଇସାରିଲା ପରେ ଯାହା ବି ଆପଣଙ୍କର ସାଇନ୍ ଇନ୍ ଡିଟେଲ୍ସ ଆସିଛି, ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆସିଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଅପଷ୍ଟକ୍ରେ ଆପଣଙ୍କର ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଠି ସାଇନ୍ ଇନ୍ ଅପସନ୍ ଦେଖେଇବ। ସାଇନ୍ ଇନ୍ ଆପଣଙ୍କର ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଦେଖେଇ ଦିଅନ୍ତୁ, ଏପଟେ ଆପଣ ମୋର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆସିଯାଇଛି, ଦେଖିଦିଅନ୍ତୁ। ମୁଁ କପି ପେଷ୍ଟ କରିନେଉଛି। ବାର ବାର ଆପଣଙ୍କୁ କହୁଛି, କିଛି ପରିଶ୍ରମ କରିବା ପାଇଁ ପଡ଼ିବ, କାହିଁକିନା ଆପଣ 20 ମିନିଟ୍ ଦେବେ, ଆପଣଙ୍କୁ 500 ଟଙ୍କା ମିଳିବ। ଗୋଟିଏ ରେଫରାଲରେ ଆପଣଙ୍କର କୌଣସି ବି ସାଙ୍ଗକୁ ଆପଣ ଗୋଟେ ରେଫରାଲରେ ଆପଣଙ୍କର ଏତିକି ଟଙ୍କା ମିଳିବ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣମାନେ କନଫର୍ମ କରିନେବେ। କନଫର୍ମ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, କନଫର୍ମ କରିସାରିଲା ପରେ ଆପଣଙ୍କର କ'ଣ ଆସିବ? Change password. ଯଦି ଆପଣ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାସୱାର୍ଡ଼ଟିକୁ ଚେଞ୍ଜ କରିନେବେ। ଆପଣଙ୍କର ନିଜ ଅନୁସାରେ ଆପଣମାନେ ପାସୱାର୍ଡ଼ ଦେଇଦେବେ। ଆପଣଙ୍କର ରେଫରାଲ କେମିତି ଦେବେ, ଆପଣ ୱିଡ୍ର କେମିତି କରିବେ ଟଙ୍କାଟି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ମୁଁ କେତେ ଇନକମ୍ କରିଛି ଏଇ ଥ୍ରୁରେ ଆପଣଙ୍କର ଇନକମ୍ କରୁଛି, ଯେଉଁଟାକି ଝିଅ ପିଲା ହୁଅନ୍ତୁ, ହାଉସ୍ ୱାଇଫ୍ ହେଉଛନ୍ତି, ବହୁତ ଜଣ ଆପଣଙ୍କର ଇନକମ୍ କରୁଛନ୍ତି। ଆପଣମାନଙ୍କର ଆକାଉଣ୍ଟ ଓପନ୍ ହେଇସାରିଲା ପରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖାଉଥିବ ରେଫର୍ ଆଣ୍ଡ ଅର୍ନ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ରେଫର୍ ଆଣ୍ଡ ଅର୍ନ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଆପଣଙ୍କୁ ମୋର ୟର୍ନିଂ, ମୁଁ କେତେ ଇନକମ୍ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତା ଉପରେ ମୁଁ କ୍ଲିକ୍ କଲି, your earning and ରେଫରାଲ୍ସ ଉପରେ କ୍ଲିକ୍ କଲି। ଆପଣମାନେ ଦେଖିପାରୁଛନ୍ତି କି ମୁଁ କେତେ ମୋର ଇନକମ୍ କରିଛି, ଆପଣମାନଙ୍କର ମୋର ୟର୍ନିଂ କେତେ ହେଇଛି, ମୁଁ କେତେ ଜଣଙ୍କୁ ରେଫର୍ କରିକି ମୋର ଇନକମ୍ କରିଛି। ମୁଁ 2100 ଟଙ୍କା ଇନକମ୍ କରିଛି। ଆପଣମାନେ ମଧ୍ୟ ଇନକମ୍ କରିପାରିବେ। ଆପଣ ଯେତେ ଜଣଙ୍କୁ ରେଫର୍ କରିପାରିବେ, ଆପଣମାନେ ଇନକମ୍ କରିପାରିବେ। ଆପଣମାନେ ୱିଡ୍ରାଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଟଙ୍କାକୁ ୱିଡ୍ର କରିପାରିବେ ଆପଣଙ୍କର ଆକାଉଣ୍ଟକୁ। ଦେଖିପାରୁଛନ୍ତି ମୁଁ ଏଠି କେତେ ଜଣଙ୍କୁ ରେଫର୍ କରିଛି, କେତେ ଜଣ ଆକାଉଣ୍ଟ ଖୋଲିଛନ୍ତି ବୋଲି ମୋତେ ଟଙ୍କା ଆସିଛି। ତାପରେ ଆପଣମାନେ କେମିତି ରେଫର୍ କରିପାରିବେ ଆପଣମାନଙ୍କର ସାଙ୍ଗଙ୍କୁ? ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ତାପରେ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ହ୍ୱାଟ୍ସଆପ୍ରେ ଯାହାକୁ ସେୟାର କରିବା ପାଇଁ ଚାହୁଁଛନ୍ତି ସେୟାର କରିବେ। ଆଉ ଯଦି ଆପଣ SMS ଥ୍ରୋରେ ମଧ୍ୟ ସେୟାର କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for.